ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ଚିତ୍ତ ଅଙ୍କଲ ଆସି ପଲ୍ଲବୀଙ୍କୁ ଭେଟେ ଆଉ ପଚାରେ, ଆପଣ ଟିକେ ସୁସ୍ଥ ଅନୁଭବ କରୁଛନ୍ତି ତ? ପଲ୍ଲବୀ କହେ, ମୁଁ ଭଲ ଅଛି। ଚିତ୍ତ ଅଙ୍କଲ, କୁହନ୍ତୁ, ଥାନା ଖବର କ'ଣ? ଚିତ୍ତ ଅଙ୍କଲ କହେ, ସମସ୍ତେ ଆପଣଙ୍କୁ ମିସ୍ କରୁଛନ୍ତି। ଚିତ୍ତ ଅଙ୍କଲ କହେ, ମୁଁ ଭାବିଥିଲି ଆପଣ ସସ୍ପେଣ୍ଡ ହେଲେ। ବହୁତ ଭଲ ହେଲା, ଆଟଲିଷ୍ଟ ଘରେ ଟିକେ ବିଶ୍ରାମ ନେବେ। କିନ୍ତୁ ଏଠି ଆସି ଆପଣଙ୍କୁ ଆପଣଙ୍କ ଶାଶୁମା ଯେଭଳି ଟ୍ରିଟମେଣ୍ଟ କରୁଛନ୍ତି, ସେସବୁ ଦେଖିଲା ପରେ ମୋତେ ବହୁତ କଷ୍ଟ ଲାଗୁଛି। ତାପରେ ଏଠି ଆପଣଙ୍କର ସେପାରେଟ୍ କିଚେନ୍ ବି ହେଇସାରିଲାଣି। ପଲ୍ଲବୀ କହେ, ଏସବୁ ଖରାପ ଖରାପ କଥା ଚିତ୍ତାଙ୍କଲ। ଚିତ୍ତଙ୍କଲ କହେ, ବେଳେବେଳେ ଏମିତି ଭୁଲ ବୁଝାମଣା ହେଇଯାଏ। ପଲ୍ଲବୀ କହେ, କିନ୍ତୁ ପ୍ଲିଜ୍ ଆପଣ ମାମାଙ୍କୁ ଭୁଲ ବୁଝିବେନି, ସେ ବହୁତ ଭଲ। କିଏ ତାଙ୍କ କାନରେ ଏଣୁତେଣୁ କଥା କହି ତାଙ୍କୁ ବିଗାଡ଼ି ଦେଇଛି। ଆକ୍ଚୁଆଲି ଆଦର୍ଶ ମୋତେ ବହୁତ ଭଲ ପାଆନ୍ତି ନା, ଆଉ ସେଇଥିପାଇଁ ଅନେକ ସମୟରେ ମା ଆଉ ପୁଅଙ୍କ ଭିତରେ ମୋରି ପାଇଁ ଟିକେ ଝଗଡ଼ା ହେଇଯାଏ। ଚିତ୍ତଙ୍କଲ କହେ, ମୁଁ ସବୁ ଜାଣିଛି ମ୍ୟାଡମ୍, ପ୍ଲିଜ୍ ଆପଣ ମୋତେ ଆଉ ମିଛ କୁହନ୍ତୁନି। ପଲ୍ଲବୀ କହେ, ମୁଁ ମିଛ କହୁନି ମା। ଚିତ୍ତଙ୍କଲ କହେ, ମୁଁ ମୋ ନିଜ କାନରେ ସବୁ ଶୁଣିକି ଆସିଛି। ଆଉ ଏପଟେ ଗୌରବ ମମତାଙ୍କୁ କହୁଥିଲା, ରୁବି ମାଉସୀ ହିଁ ଏ ଘର ଭାଙ୍ଗୁଛନ୍ତି। ମତେ ତ ଏବେ ଆଦର୍ଶ ଆଉ ପଲ୍ଲବୀଙ୍କ ପାଇଁ ଚିନ୍ତା ଲାଗିଲାଣି। ଘର ଭାଙ୍ଗୁ ଭାଙ୍ଗୁ ମା ଝିଅ ଦି ଜଣ ଯେମିତି ସେ ଦି ଜଣଙ୍କ ସମ୍ପର୍କକୁ ନ ଭାଙ୍ଗି ଦିଅନ୍ତୁ। ମମତା କହେ, କ'ଣ କହୁଛୁ ଗୌରବ? କହେ, ହଁ ମା, ତମେ ରୁବି ମାଉସୀଙ୍କୁ ବିଲକୁଲ ବି ବିଶ୍ୱାସ କରନି। ଆହୁରି ଗୌରବ କହେ, ସମସ୍ତଙ୍କ ଆଗରେ ଭଲ ହେବାକୁ ଚେଷ୍ଟା କରି ସିଏ ହିଁ ଏ ଘରେ ଅସଲି ନିଆଁ ଲଗାଉଛନ୍ତି। ଆଉ ସେ ନୀଲମ, ସିଏ ବି ତାଙ୍କୁ ସାହାଯ୍ୟ କରୁଛି। ମମତା କହେ, ମତେ ତ ଆରମ୍ଭରୁ ତାଙ୍କ ଉପରେ ସନ୍ଦେହ ଥିଲା ଗୌରବ। କାଲିଠୁ ମୁଁ ସେଇ କଥା ଭାବୁଛି, ସେ ଏତେ ଶୀଘ୍ର ଭଲ ହେଇଗଲେ କେମିତି? ଗୌରବ କହେ, ଏସବୁ ତାଙ୍କର ନାଟକ ମା। ଆଚ୍ଛା ତମେ ମତେ କୁହ ମା, କାଲି ରାତିରେ ରିମଝିମ୍ ପଲ୍ଲବୀଙ୍କ ପାଇଁ ସୁପ୍ ତିଆରି କରିଥିଲେ, ଏ କଥା ବଡ଼ ମା ଜାଣିଲେ କେମିତି? ମମତା କହେ, ତୁ ଠିକ୍ କଥା କହିଛୁ ଗୌରବ। ଏ କଥା ତ ମୋ ମୁଣ୍ଡରୁ ପୂରାପୂରି ସ୍କିପ୍ କରିଯାଇଥିଲା। ଯଦି ତ କଥା ସତ ହେଇଥାଏ, ତାହେଲେ ମୁଁ ରୁବି ଦିଦିଙ୍କ ପ୍ଲାନ୍କୁ କେବେ ବି ସଫଳ ହେବାକୁ ଦେବିନି। କାରଣ ସେ ବୋଧେ ଭୁଲି ଯାଇଛନ୍ତି, ଆଦର୍ଶ କେବଳ ଦିଦିଙ୍କ ପୁଅ ନୁହେଁ, ସେ ମୋର ବି ପୁଅ। ଗୌରବ କହେ, ନାହିଁ ମା, ମତେ ବୁଝେଇବା ଆଉ ଦରକାର ନାହିଁ। କାରଣ ମତେ ଏସବୁ ଆଉ ଖରାପ ଲାଗୁନି। କାରଣ ମୁଁ ଆଗର ଆଉ ସେ ଗୌରବ ହିଁ ନାହିଁ। ଆଦର୍ଶ ମୋ ସାନ ଭାଇ, ଆଉ ପଲ୍ଲବୀ ସେ ତ ମୋ ସାନ ଭଉଣୀ ଭଳି। ସେମାନଙ୍କ ଭିତରେ କିଏ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କଲେ ମୁଁ ସେ କଥା କେବେ ବି ସହିପାରିବିନି। ମମତା କହେ, ମତେ ତୋ ପାଇଁ ଗର୍ବ ଲାଗୁଛି ଗୌରବ। ଆଉ ବିନୋଦ ଏସବୁ ଦୂରରେ ଛିଡ଼ା ହେଇ ସବୁ ଶୁଣୁଥିଲା। ଆଉ ସେ କହେ, ତୁ ଏତେ ବଦଳି ଯାଇଛୁ, ଏ କଥା ମୁଁ ମୋ ନିଜ ଆଖିରେ ଦେଖୁଛି, କିନ୍ତୁ ମୁଁ ତତେ ଏ ପର୍ଯ୍ୟନ୍ତ ଗ୍ରହଣ କରିନଥିଲି। ଗୌରବ କହେ, ସରି ବାବା। ବିନୋଦ କହେ, ଏବେ ମୁଁ ତୋତେ ଆକ୍ସେପ୍ଟ କରୁଛି। ଯୋଉ ଜାଗାରୁ ତୁ ଫେରିଆସିଛୁ ଆଉ ଯୋଉ ଭଳି ଭାବରେ ତୁ ନିଜକୁ ବଦଳେଇଛୁ, ଇଏ କେବେ ବି ସହଜ ନୁହେଁ। ଗୌରବ କହେ, ରୁବି ମାଉସୀ ଭଲ ମଣିଷ ନୁହନ୍ତି ବାପା। ସିଏ ହିଁ ମତେ ମିଛ କେସ୍ରେ ଫସେଇ ଜେଲକୁ ପଠେଇ ଦେଇଥିଲେ। ମମତା କହେ, କିନ୍ତୁ ତୁ ଏ କଥା ଆମକୁ ଆଜି ପର୍ଯ୍ୟନ୍ତ କହିନଥିଲୁ କାହିଁକି? ଗୌରବ କହେ, ପଲ୍ଲବୀ ଆଉ ମୁଁ, ଆମେ ଏ କଥା କାହାରି ଆଗରେ କହିବୁନି ବୋଲି ଠିକ୍ କରିଥିଲୁ। ଗୌରବ କହେ, କିନ୍ତୁ ଏବେ ସେଇ ରୁବି ମାଉସୀ ରିମଝିମକୁ ପଲ୍ଲବୀଙ୍କ ବିରୁଦ୍ଧରେ ଠିଆ କରେଇ ଦେଲେଣି। ଆଉ ସେଇ କଥାକୁ ନେଇ ସେ ଆମ ଦି ଜଣଙ୍କ ଭିତରେ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ଆରମ୍ଭ କରିଦେଲେଣି। ମମତା କହେ, ମୁଁ ବୁଝିପାରୁନି ସେ ଏସବୁ କାହିଁକି କରୁଛନ୍ତି। ଗୌରବ କହେ, ଆମକୁ କିନ୍ତୁ ତାଙ୍କ ପ୍ରତି ସାବଧାନ ରହିବାକୁ ପଡ଼ିବ। ଖାସ୍ କରି ସେ ଯେମିତି ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ନ କରନ୍ତି, ସେଥିପାଇଁ ଆମକୁ ଅଲର୍ଟ ରହିବାକୁ ପଡ଼ିବ। ଚିତ୍ତ ଅଙ୍କଲ କହନ୍ତି, ଆସୁଛି ମ୍ୟାଡମ୍। ପଲ୍ଲବୀ କହେ, ଆରେ ଆପଣ ଚାଲିଯାଉଛନ୍ତି କୁଆଡ଼େ? ଏଟଲିଷ୍ଟ ଚା ତ ପିଇ ଦେଇଥାନ୍ତୁ ନା। ଆହୁରି ପଲ୍ଲବୀ କହେ, ଆରେ ମୁଁ ଅଙ୍କଲକୁ ଚା ପିଇବା କଥା କହିଦେଲି, କିନ୍ତୁ ଏ ଅବସ୍ଥାରେ ମୁଁ ନିଜେ ତ ଅଙ୍କଲକୁ ଚା ତିଆରି କରି ପିଆଇ ପାରିବିନି। ମାମାଙ୍କ କିଚେନ୍ରୁ ବି କେହି ଚା ତିଆରି କରି ଆଣିଦେବେନି। ସରି ଅଙ୍କଲ, ମୁଁ ଆପଣଙ୍କୁ ଚା ବି ପିଇବାକୁ ଦେଇପାରିବିନି। ଚିତ୍ତ ଅଙ୍କଲ କହନ୍ତି, ସେସବୁ ମୋର କିଛି ଦରକାର ନାହିଁ। ଆଉ ପଲ୍ଲବୀ କହେ, ଅଙ୍କଲ, ମୋ ଉପରେ ଲାଗିଥିବା କଳଙ୍କକୁ ଲିଭେଇ ଦେବାକୁ ଚାହେଁ। ଅଙ୍କଲ, ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚାହେଁ ଅଙ୍କଲ, କିନ୍ତୁ ଆଦର୍ଶ ମୋତେ ସେସବୁ କରେଇ ଦେଉନାହାନ୍ତି। ଆଚ୍ଛା ଅଙ୍କଲ, ଆଦର୍ଶ ସୁକାନ୍ତର କର୍ପୋରେସନ ଭିଡ଼ିଓ କଥା କହୁଥିଲେ, ଆପଣ ଟିକେ ମୋତେ ସେ ଭିଡ଼ିଓଟା ଦେଇପାରିବେ କି? ଚିତ୍ତ ଅଙ୍କଲ କହେ, ସେ ଭିଡ଼ିଓ ତ ଆଦର୍ଶ ବାବୁଙ୍କ ପାଖରେ ରହିଛି। ମୁଁ ଆଦର୍ଶ ବାବୁଙ୍କ ମୋବାଇଲରେ ହିଁ ସେ ଭିଡ଼ିଓ ସୁଟ୍ କରିଥିଲି, କାହିଁକି ନା ମୋ ମୋବାଇଲରେ ସେଭଳି ଭିଡ଼ିଓ ସୁଟ୍ କରିବା ରିସ୍କି। ଆଉ ପଲ୍ଲବୀ କହେ, ଆଚ୍ଛା, ଆପଣମାନେ ସେ ଭିଡ଼ିଓ ଆମ ସାରଙ୍କୁ କେବେ ଦେଖାଉଛନ୍ତି? ଚିତ୍ତ ଅଙ୍କଲ କହନ୍ତି, ଖୁବ୍ ଶୀଘ୍ର ମ୍ୟାଡମ୍। ସେ ସମୟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଆଉ ଏପଟେ ରୁବି ମାଉସୀ ମାୟା ରୁମ୍କୁ ଯାଇ କହୁଥିଲା, ମାୟା, ଆଜି ତୁ ମମତା ଓ ରିମଝିମକୁ ପଲ୍ଲବୀ କିଚେନକୁ ଯାଇ କାମ କରିବାକୁ ମନା କରି ବହୁତ ବଢ଼ିଆ କାମ କରିଛୁ। ଦି ଜଣ ୟାକ୍ ପଲ୍ଲବୀକୁ ବହୁତ ହେଲ୍ପ କରୁଥିଲେ ନା? ଖାସ୍ କରି ସେ ମମତା ବିଚାରୀ, ସିଏ ବା କ'ଣ କରିପାରିବ? ଯେତେ ଯାହା ହେଲେ ବି ଆଦର୍ଶ ତ ତାରି ବି ପୁଅ ନା, ଆଉ ପଲ୍ଲବୀ ତ ବୋହୂ। ମାୟା କହେ, ଆଦର୍ଶ ମୋ ପୁଅ ଦିଦି, କେବଳ ମୋ ପୁଅ। ଆଉ ରୁବି ମାଉସୀ କହେ, ସରି ମାୟା, କିନ୍ତୁ ପଲ୍ଲବୀ କେବେ ତ ବୋହୂ ହବା ପାଇଁ ଯୋଗ୍ୟ ନୁହେଁ। ତୁ ଦେଖିଲୁ ତ ଆଦର୍ଶ ଆଉ କେମିତି ଘର କାମରେ ଖଟିବା ଆରମ୍ଭ କରିଦେଲେଣି। ଆଦର୍ଶ ପଛେ ସ୍ତ୍ରୀ ଲୋକଙ୍କ ଭଳି କିଚେନରେ କାମ କରିବ, କିନ୍ତୁ ସିଏ ତା ଚାକିରି ଛାଡ଼ିବା ପାଇଁ ରାଜି ନୁହେଁ। କେତେ ଜିଦ୍ଦି ତାର ଦେଖ। ମତେ ବି ଏସବୁ କହିବା ପାଇଁ ଆଦୌ ଭଲ ଲାଗୁନି, ତାପରେ ବି ମୁଁ କହୁଛି, ତୁ ବି ତୋ ଜିଦ୍ରେ ଏମିତି ରହ ମାୟା, ଆଉ ସେ ମମତାର ଲଗାମକୁ ହାତମୁଠାରେ ଭିଡ଼ିକି ଧର। ନହେଲେ ସେ ପଲ୍ଲବୀ ସବୁବେଳେ ତୋ ଉପରେ ଏମିତି ଦାଦାଗିରି ଦେଖାଇବ, କେବେ ବି ତୋ କଥା ମାନିବ ନାହିଁ। ଆହୁରି ରୁବି ମାଉସୀ କହେ, ଆଉ ଏମିତିରେ ବି ତତେ ଗୋଟେ କଥା କହିବାର ଥିଲା। କହିବି? ମାୟା କହେ, କହ ଦିଦି, ଏଥିରେ ଏମିତି ପଚାରିବାର କ'ଣ ଅଛି? ରୁବି ମାଉସୀ କହେ, ତୁ ତ ଜୁଏଲାରୀ ସବୁ ଦାୟିତ୍ୱରେ ରଖିଛୁ ତ? ମାୟା କହେ, ହଁ, କିନ୍ତୁ ଏସବୁ କଥା ତୁ କାହିଁକି ପଚାରୁଛୁ? ରୁବି ମାଉସୀ କହେ, ମତେ କେବେ କାହା ନାଁରେ କହିବାକୁ କିଛି ଭଲ ଲାଗେ ନାହିଁ। ତାପରେ ବି ତୁ ସେ ଗୌରବର ଆଖିକୁ ଦେଖିଛୁ। ମତେ ସିଏ ଆଦୌ ଭଲ ଲାଗେ ନାହିଁ। ସବୁବେଳେ କେମିତି ଗୋଟେ କ୍ରିମିନାଲ ନଜରରେ ଦେଖୁଥିବ। ତାକୁ ଦେଖିଲେ ମତେ ଏମିତି ଲାଗେ ଯେମିତି ସୁଯୋଗ ପାଇଲା ମାତ୍ରେ ଏ ଘରର ସବୁ ଦାମୀ ଜିନିଷକୁ ନେଇ କୋଉଠି ବିକ୍ରି କରିଦେବ। ଏମିତିରେ ବି ସିଏ ଗୋଟେ କ୍ରିମିନାଲ, ତାଠାରୁ ଅଧିକ ବା କ'ଣ ଆଶା କରାଯାଇପାରିବ? ତୁ ଜାଣିଛୁ, ମୋର କାନ ଫୁଲ ହଳକ ଏ ଘରେ କେବେଠୁ ହଜିଲାଣି। ମୁଁ ତାକୁ କେତେ ଖୋଜାଖୋଜି କଲିଣି, ହେଲେ ବି ପାଉନି। ହଁ, ମୁଁ ଆଉ କ'ଣ ତତେ ମିଛ କହୁଛି? ଶୁଣିଥିଲି ଗୌରବ ତ ଗୋଟେ କ୍ରିମିନାଲ, ଆଉ ତା ସାଙ୍ଗକୁ ରିମଝିମ୍ ବି। ଛାଡ଼, ସେମାନଙ୍କ ଲାଇଫରୁ ଆମକୁ କ'ଣ ମିଳିବ? କିନ୍ତୁ ଘରେ ଚୋର ଡକାୟତକୁ ରଖିବାଟା ଠିକ୍ ହବ ନାହିଁ। ଟିକିଏ ଅସାବଧାନତା ରହିଲେ କେତେବେଳେ ଯେ ଘରେ କଳାକଣା ବୁଲାଇଦେବେ ସେ କଥା କିଏ କହିପାରିବ? ସେଥିପାଇଁ ତୁ ଟିକିଏ ଆଲର୍ଟ ରହ। ଆଉ ଆଦର୍ଶ ଅଫିସରେ ବସି ବସି ତା ମା କହିଥିବା କଥା ମନେ ପକାଏ। ତ ଭଲ ପାଇବା ତ ତା ପାଖରେ କିଛି ମାନେ ନାହିଁ। ସବୁବେଳେ ତ ସେ ବଡ଼ ବଡ଼ କଥା କୁହେ, ତତେ ସେ ବହୁତ ଭଲ ପାଉଛି, ତୋ ପାଇଁ ସେ କିଛି ବି କରିପାରିବ। ତେବେ ସାମାନ୍ୟ ଚାକିରି ସେ ଛାଡ଼ିପାରୁନି କାହିଁକି? ଆଉ ଅଙ୍କଲ ଆଦର୍ଶଙ୍କୁ ଫୋନ୍ କରି କହେ, ଆଦର୍ଶ ବାବୁ, ଆପଣ ମ୍ୟାଡମକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ କମ୍ପ୍ଲେନ୍ ଫାଇଲ୍ କରି ସେ ଭିଡ଼ିଓକୁ ଥାନାରେ କେବେ ସବମିଟ୍ କରୁଛନ୍ତି? ଆଦର୍ଶ କହେ, ଦେଖନ୍ତୁ ଆଦର୍ଶ ବାବୁ, ଯୋଉ ପର୍ଯ୍ୟନ୍ତ ନିଜ ଆଡ଼ୁ ଆପଣ ଆକ୍ସନ୍ ନ ନେବେ, ସେ ପର୍ଯ୍ୟନ୍ତ କଥା କିଛି ଆଗକୁ ଆଗେଇବ ନାହିଁ। ମୁଁ ଜାଣେ ଏବେ ଆମ ପାଖରେ ସମୟ ଅଛି ଚିତ୍ତାଙ୍କଲ, କିନ୍ତୁ ମୁଁ ସେ ଭିଡ଼ିଓ ଏବେ ସବମିଟ୍ କରିବାକୁ ଚାହୁଁନାହିଁ। ଆମେ ଆଉ କିଛିଦିନ ଅପେକ୍ଷା କରିବା। ଚିତ୍ତ ଅଙ୍କଲ କହେ, ଅପେକ୍ଷା? କିନ୍ତୁ କାହିଁକି? ଆଦର୍ଶ ବାବୁ, ମ୍ୟାଡମକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ସେ ଭିଡ଼ିଓ ହିଁ ଯଥେଷ୍ଟ। ଆଉ ଅଧିକ ଅପେକ୍ଷା କରିବା ଉଚିତ ନୁହେଁ। ଆଦର୍ଶ କହେ, ଆକ୍ଚୁଆଲି ଅଙ୍କଲ, ମୁଁ ଜାଣିଶୁଣି ଲେଟ୍ କରୁଛି। ମୁଁ ଚାହୁଁଛି ସେତିକି ଦିନ ପର୍ଯ୍ୟନ୍ତ ପଲ୍ଲବୀ ରେଷ୍ଟ ନେଇ ଟିକିଏ ବେଟର ଫିଲ୍ କରନ୍ତୁ। ସତ କହିବାକୁ ଗଲେ ଅଙ୍କଲ, ପଲ୍ଲବୀଙ୍କ ମଙ୍ଗଳ ପାଇଁ ମୁଁ ନିଜେ ବି ଚାହୁଁନାହିଁ କି ପଲ୍ଲବୀ ଚାକିରିରେ ଜଏନ୍ କରନ୍ତୁ। ଚିତ୍ତ ଅଙ୍କଲ କହନ୍ତି, କ'ଣ କହିଲେ? ମ୍ୟାଡମ୍ ପୁଣି ଥରେ ଚାକିରିରେ ଜଏନ୍ ନ କରନ୍ତୁ ମାନେ? ଆପଣ ଏ କ'ଣ କହୁଛନ୍ତି ଆଦର୍ଶ ବାବୁ? ଆଦର୍ଶ କହେ, ନାହିଁ ଚିତ୍ତଙ୍କଲ, ଆକ୍ଚୁଆଲି ମୁଁ ଚାହୁଁଛି କି ଯୋଉ ପର୍ଯ୍ୟନ୍ତ ପଲ୍ଲବୀ ପୂରାପୂରି ଭଲ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସେ ଚାକିରିରେ ଜଏନ୍ କରନ୍ତୁ। ମୁଁ ସେ କଥା ଚାହୁଁନାହିଁ। ଚିତ୍ତ ଅଙ୍କଲ କହେ, ହଁ, ଇଏ ବି ଠିକ୍ କଥା। କିନ୍ତୁ ଆଦର୍ଶ ବାବୁ, ଯେତେ ଶୀଘ୍ର ଆମେ ସେ ପ୍ରୁଫ୍ ସବମିଟ୍ କରିବା, ସେତେ ଶୀଘ୍ର ଆମେ ମ୍ୟାଡମକୁ ଇନୋସେଣ୍ଟ ପ୍ରୁଭ୍ କରିପାରିବା। ତାହେଲେ ଆମ ସମସ୍ତଙ୍କ ପାଇଁ ମଙ୍ଗଳ। ନହେଲେ ସେ ସୁକାନ୍ତ ଯୋଉଭଳି କରପ୍ଟେଡ୍ କନେଷ୍ଟବଲ, ସିଏ ଯଦି ଏସବୁ କଥା ଏମ୍ଏଲ୍ଏ ଭୈରବ ଭରଦ୍ୱାଜକୁ କହିଦିଏ, ସେମାନେ ଏଥିରୁ ମୁକୁଳିବା ପାଇଁ ନିଶ୍ଚୟ କିଛି ଗୋଟେ ନୂଆ ବାଟ ବାହାର କରିବେ। ତାପରେ ଆମର ଏତେ ଦିନର ପରିଶ୍ରମ ସବୁ ପାଣିରେ ପଡ଼ିଯିବ ଆଦର୍ଶ ବାବୁ। ମୁଁ ବୁଝୁଛି ଆଦର୍ଶ ବାବୁ, ମ୍ୟାଡମଙ୍କ ପାଇଁ ଆପଣ ଚିନ୍ତିତ ଅଛନ୍ତି, କିନ୍ତୁ ସେଥିପାଇଁ ଅପେକ୍ଷା ନ କରି ମ୍ୟାଡମକୁ ଆଗ ଇନୋସେଣ୍ଟ ପ୍ରୁଭ୍ କରେଇ ଦିଅନ୍ତୁ।
ତାପରେ ସିକ୍ ଲିଭ୍ ନେଇ ମ୍ୟାଡମକୁ ଘରେ ରେଷ୍ଟ ନେବା ପାଇଁ କହିପାରିବେ। ଆଦର୍ଶ କହେ, ହଁ, ଆପଣ ଠିକ୍ କହୁଛନ୍ତି ଚିତ୍ତାଙ୍କଲ। କିନ୍ତୁ ଆମ ପାଖରେ ଯେତିକି ପ୍ରୁଫ୍ ଅଛି, ସେତିକି ପ୍ରୁଫ୍ ପଲ୍ଲବୀଙ୍କୁ ଇନୋସେଣ୍ଟ କରିବା ପାଇଁ ଯଥେଷ୍ଟ ନୁହେଁ। ହଁ, ସୁକାନ୍ତ ମିଛ କହୁଛି କହି ଏମ୍ଏଲ୍ଏ କେତେବେଳେ ବି ପଟି ଯାଇପାରେ। ଆଉ ଏମିତି ବି କହିପାରେ କି ମୁଁ ସୁକାନ୍ତକୁ ଟଙ୍କା ଦେଇ କିଣି ନେଇଛି ଆଉ ଏସବୁ କରୁଛି। ତେଣୁ ଆମକୁ ଏଥିପାଇଁ ଆହୁରି ଷ୍ଟ୍ରଙ୍ଗ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଚିତ୍ତାଙ୍କଲ। ଠିକ୍ ଅଛି ଅଙ୍କଲ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ମୁଁ ପରେ କଥା ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।